ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀରେ ବନ୍ୟାଜଳ ଆସିଥିଲା। ସତର୍କ ସଂକେତର ବହୁ ତଳେ ନଦୀର ଜଳସ୍ତର ଥିବା ସତ୍ତ୍ୱେ ରେବ ଓ କପାଳି ନଦୀରେ ଆସିଛି ବନ୍ୟାଜଳ। ଫଳରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅସୁରାଳିଠାରେ ଭଦ୍ରକରୁ ଆଖଣ୍ଡଳମଣିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ 1 ଫୁଟ ଉଚ୍ଚର ବନ୍ୟାଜଳ ପ୍ରଭାବିତ ହେଉଛି। ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି। ସେହିପରି ରେବ ନଦୀରେ ବନ୍ୟାଜଳ ଯୋଗୁଁ ଅସୁରାଳି ପଞ୍ଚାୟତର ହଂସପୁର, ସାହୁସାହି, ଫତେପୁର ପଞ୍ଚାୟତର ଫତେପୁର, ନାଉଗଢ଼ିଆ, ଥଟେଇସାହି, ପତ୍ରିବିନ୍ଧା ଓ କାଶିମପୁର ଗ୍ରାମରେ ଥିବା ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟାଜଳ ମାଡ଼ିଯାଇଛି।
ଅସୁବିଧା ହେଇଛି ସାର୍, ଆମର 4 ଦିନ କାଳ ଲଗାଣ ବର୍ଷା ଯୋଗୁରୁ ଆମର ଧାନ ବହୁତ କ୍ଷତି ହେଇଛି, ପଚିଗଲାଣି ସବୁ ମୂଳ। ଆଉ ଆମକୁ କିଛି ଅନୁଦାନ ମିଳୁ, ସାହାଯ୍ୟ ମିଳୁ, ଏଇଆ ଆମର ନିବେଦନ, ଆଉ କ'ଣ କହିବୁ।
ଲଘୁଚାପ ଜନିତ ଲଗାଣ ବର୍ଷା ଲାଗିଥିବା ବେଳେ 2 ଦିନ ଧରି ରେବ ଓ କପାଳି ନଦୀର ବନ୍ୟାଜଳ ଆସିବା ଫଳରେ ତଳିଆ ଅଞ୍ଚଳରେ ଚାଷ କରୁଥିବା ଚାଷୀମାନଙ୍କର ଧାନ ଚାଷ ସହ ପନିପରିବା ଚାଷ ଜମି ବି ପାଣିରେ ବୁଡ଼ି ରହିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ। ଯଦି ପାଣି ଚାଷ ଜମିରେ କମି ନଯାଏ, ତାହେଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ପନିପରିବା ବି ନଷ୍ଟ ହେବାର ଆଶଙ୍କା ରହିଛି।
ଆମର ଚାଷ କରାଯାଏ ଆଉ ରେବ କପାଳି ଦୁଇଟା ନଦୀ ଲଗାତାର ବର୍ଷା 7 ଦିନ ହେଲା ହେଉଛି, ଲଘୁଚାପ ବର୍ଷା। ଏଇଭଳି ହେବାରୁ ଧାନ ଫସଲ ଯାହା ସବୁ ଆମେ କରିଥିଲୁ ସବୁ ନଷ୍ଟ ହେଇଗଲାଣି। ମୂଳା ବି ଆମର ସବୁ ମୂଳା ଚାଷ କରିଥିଲୁ ଫସଲ, ଝୁଡ଼ଙ୍ଗ ଆଉ ଲତା ଜାତୀୟ ପରିବା ବି କରିଥିଲୁ, କଲରା, ଜହ୍ନି ଏସବୁ ବି ପଚିକି ସବୁ ନଷ୍ଟ ହେଇଯାଇଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।